ଜାଗର ଅବସରରେ କପିଳାଶ ପୀଠରେ ଉନ୍ନତିକରଣ କାର୍ଯ୍ୟର ଶୁଭାରମ୍ଭ ହେବ। ପୀଠର ଉନ୍ନତିକରଣ ପାଇଁ ଆସିଥିବା 1 କୋଟି ଟଙ୍କା ବ୍ୟୟ ବରାଦରେ ହୋଇଥିବା ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟର ଶୁଭାରମ୍ଭ ହେବ। ମନ୍ଦିରକୁ ଯିବାକୁ ଥିବା 1352 ପାହାଚରେ ଷ୍ଟିଲ୍ ରେଲିଂ, ପାନୀୟ ଜଳ ବ୍ୟବସ୍ଥା ଏବଂ ଶୌଚାଳୟର ଲୋକାର୍ପଣ କରାଯିବ। ଏହାସହ ଶ୍ରଦ୍ଧାଳୁଙ୍କ ପାଇଁ ନିର୍ମିତ ଗୋଷ୍ଠୀ ସୁବିଧା କେନ୍ଦ୍ର ମଧ୍ୟ ଲୋକାର୍ପଣ କରାଯିବ। ଖଣିମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ, ଢେଙ୍କାନାଳ ବିଧାୟକ ସୁଧୀର କୁମାର ସାମଲ ଏବଂ ଜିଲ୍ଲାପାଳ ଉପସ୍ଥିତ ରହି ଏହାର ଉଦ୍ଘାଟନ କରିବେ। ତେବେ ଦୀର୍ଘ ଦିନର ସ୍ୱପ୍ନ ପୂରଣ ହୋଇଥିବାରୁ ମୁଖ୍ୟମନ୍ତ୍ରୀ ତଥା ଜିଲ୍ଲା ପ୍ରଶାସନକୁ ଧନ୍ୟବାଦ ଅର୍ପଣ କରିଛନ୍ତି ଢେଙ୍କାନାଳବାସୀ। ତେବେ କପିଳାଶ ପୀଠରେ ମଧ୍ୟ ଆଜି ଜାଗର ଯାତ୍ରା ଅବସରରେ ଚାଲିଛି ଦର୍ଶନ ବ୍ୟବସ୍ଥା ଏବଂ ନୀତିକାନ୍ତି ମଧ୍ୟ ଚାଲିଛି। କିନ୍ତୁ ତା ସହିତ ଯେଉଁ 1352 ପାହାଚ ଦେଇ ଶ୍ରଦ୍ଧାଳୁମାନେ ଯାଆନ୍ତି, ସେଠାରେ ଉନ୍ନତି କରାଯିବ, ଷ୍ଟିଲ୍ ରେଲିଂ ଲାଗିବ, ପାନୀୟ ଜଳର ବ୍ୟବସ୍ଥା କରାଯିବ, ଶୌଚାଳୟର ବ୍ୟବସ୍ଥା ହେବ। ତା ସହିତ ଶ୍ରଦ୍ଧାଳୁଙ୍କ ପାଇଁ ଯେଉଁ ନିର୍ମିତ ଗୋଷ୍ଠୀ କେନ୍ଦ୍ର ରହିଛି, ସୁବିଧା କେନ୍ଦ୍ର, ତାର ମଧ୍ୟ ଲୋକାର୍ପଣ କରାଯିବ। ତେବେ ଜାଗର ଅବସରରେ 1 କୋଟି ବ୍ୟୟ ବରାଦରେ ହୋଇଛି ଉନ୍ନତିମୂଳକ କାର୍ଯ୍ୟ ଏବଂ ଏଥିରେ ଇଏ ସବୁ ସାମିଲ ହେଉଛି। ସିଧାସଳଖ ଯିବା ଆମ ପ୍ରତିନିଧି ସତ୍ୟସ୍ୱରୂପ ଦାସଙ୍କ ପାଖକୁ। ସତ୍ୟସ୍ୱରୂପ, ଆଜି ହେଉଛି ମହାଶିବରାତ୍ରି, ଏଥିପାଇଁ କପିଳାଶ ପୀଠ ଚଳଚଞ୍ଚଳ। ତା ସହିତ ଯେଉଁ ଉନ୍ନତିମୂଳକ କାର୍ଯ୍ୟ ରହିଥିଲା, 1 କୋଟି ଟଙ୍କା ବ୍ୟୟ ବରାଦରେ ଏସବୁ ଆସିଥିଲା, ତାର ମଧ୍ୟ ଉଦ୍ଘାଟନ କରାଯିବ। କ'ଣ ସୂଚନା ଅଛି ଏନେଇ?
ଦେଖନ୍ତୁ ଶୁଭଲକ୍ଷ୍ମୀ, ନିଶ୍ଚିତ ଭାବରେ ଗୋଟେ ଇଏ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆମେ ଅଛୁ କପିଳାସର ଠିକ ପାଦ ଦେଶରେ। ପ୍ରଥମେ କ୍ୟାମେରା ଦୁଷ୍ମନ୍ତୁ କହିବି ଦେଖେଇବେ, ପ୍ରସ୍ତୁତ କରାଯାଇଛି ତୀର୍ଥଯାତ୍ରୀ ଗୋଷ୍ଠୀ ସୁବିଧା କେନ୍ଦ୍ର କପିଳାସ। ଅର୍ଥାତ୍ ପୂର୍ବରୁ ଯୋଉ ରାଜ୍ୟ ବାହାରୁ, ଜିଲ୍ଲା ବାହାରୁ ଯୋଉ ଲୋକମାନେ, ଭକ୍ତମାନେ ଆସୁଥିଲେ କପିଳାସକୁ ଦର୍ଶନ କରିବା ପାଇଁ, ସେଠି ରହିବାର କୌଣସି ସୁବିଧା ନଥିଲା। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ 1 କୋଟି ଟଙ୍କା ପ୍ରଦାନ କରିଥିଲେ କପିଳାସ ପୀଠ ପାଇଁ ଏବଂ କପିଳାସ ପୀଠରେ ଯୋଉ 1 କୋଟି ଟଙ୍କା ପ୍ରଦାନ କରିଛନ୍ତି, ତାର ପରିଣାମ ସ୍ୱରୂପ ଏ ତୀର୍ଥଯାତ୍ରୀ ଗୋଷ୍ଠୀ କେନ୍ଦ୍ର କରାଯାଇଛି। ଉପରେ ପାଣିର ବନ୍ଦୋବସ୍ତ କରାଯାଇଛି ଏବଂ 1352 ପାହାଚରେ ରେଲିଂର ବନ୍ଦୋବସ୍ତ କରାଯାଇଛି। ତା ସହିତ କୋଭିଡ କଟକଣାରେ ମଧ୍ୟ ଜାଗର ଯାତ୍ରା ଚାଲିଛି। ଆମ ସହିତ ସିଧାସଳଖ ଯିବା, କିଛି ସ୍ଥାନୀୟ ବାସିନ୍ଦା ଅଛନ୍ତି, ସିଧାସଳଖ ଆଲୋଚନା କରିବା। ମାନ୍ୟବର ମୁଖ୍ୟମନ୍ତ୍ରୀ 1 କୋଟି ଟଙ୍କା ପ୍ରଦାନ କରିଛନ୍ତି ଏ ପ୍ରୋଜେକ୍ଟ ପାଇଁ, କେମିତି ଲାଗୁଛି? ଦୀର୍ଘ ଦିନର ସ୍ୱପ୍ନ ପୂରଣ ହେଇଛି ଲୋକମାନଙ୍କର।
ବହୁତ ଖୁସି ଲାଗୁଛି। ଆମେ ତ ଆମ ପଞ୍ଚାୟତ ତରଫରୁ ଆମେ ଧନ୍ୟବାଦ ଦେବୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେ ଯାହା ହଉ ସେ ତାଙ୍କର କପିଳାସ ପ୍ରତି ଗୋଟେ ଦୃଷ୍ଟି ଅଛି, ତେଣୁ ସେ କୋଟିଏ ଟଙ୍କା ଦେଇଛନ୍ତି। ତ ଆମେ ଆଉ ଟିକେ ଆଶା କରୁଥିଲୁ ଯେ ଅଧିକ କିଛି ଦେଇଥିଲେ ଆମର କପିଳାସର ଆଉ କିଛି ଡେଭଲପ ହେଇଥାନ୍ତା। ମୁଁ ମଧ୍ୟ ଅନୁରୋଧ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀ କି ଆପଣଙ୍କ ଜରିଆରେ ଯେ ଆଉ କିଛି ଟଙ୍କା ଦେଲେ ଆମର ଆଉ କିଛି ଉନ୍ନତି ହେଇପାରିବ।
ଜାଗରକୁ ନେଇକି ଯୋଉ କୋଭିଡ କଟକଣା କରାଯାଇଛି, କଣ କହିବେ? କେମିତି କଣ କଟକଣାରେ ଆପଣ ଚାଲୁଛନ୍ତି? ବର୍ତ୍ତମାନ ଲୋକମାନେ, ଭକ୍ତମାନେ କମ ଆସୁଛନ୍ତି, କଣ କହିବେ?
କୋଭିଡ କଟକଣା ଭିତରେ ଜାଗର ଯାତ୍ରା ଚାଲିଛି। ଫାଷ୍ଟ ଟେଷ୍ଟିଂ ହଉଛି, ଟେଷ୍ଟିଂ ପରେ ଲୋକଙ୍କୁ ଆଲାଉ କରାଯାଉଛି। ଯାଇକିରି ଲୋକ ଦର୍ଶନ କରିକିରି ଆରାମସେ ଫେରୁଛନ୍ତି।
ଶୁଭଲକ୍ଷ୍ମୀ, ଶୁଣୁଥିଲେ କିପରି ଭାବେ ଦୁଇଟି କଥା କହିବା, କୋଭିଡ କଟକଣାରେ ଜାଗର ଯାତ୍ରା ହେଉଛି। ଏପଟେ ଆଉ କିଛି ସମୟ ପରେ ମାନ୍ୟବର ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ, ବିଧାୟକ ସୁଧୀର କୁମାର ସାମଲ ଏବଂ ଜିଲ୍ଲାପାଳ ଉମେଶ ଚନ୍ଦ୍ର ବେହେରା ଉପସ୍ଥିତିରେ ଏ ପ୍ରୋଜେକ୍ଟଟି ଉଦ୍ଘାଟନ ହେବ। ଦେଖିପାରୁଥିବେ ଫଳକ ତାର ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଶେଷ ହୋଇଛି। ଏବଂ ଆଉ ଗୋଟେ କଥା କହିବି, ଯୋଉ କପିଳାସରେ ସବୁବେଳେ ଯୋଉ ପାଣିର ସମସ୍ୟା ଥିଲା, ସେ ପାଣିକୁ ବର୍ତ୍ତମାନ ତଳୁ 1352 ପାଞ୍ଚ ଉପରକୁ ପାଇପ୍ ମାଧ୍ୟମରେ ଉଠାଯାଉଛି। ଗୋଟେ ବଡ ସମସ୍ୟା ଥିଲା କପିଳାସ ପୀଠ ପାଇଁ, ତ ଆଜି ସେ ସବୁ ସମ୍ପୂର୍ଣ୍ଣ ହୋଇଛି ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଜନସାଧାରଣ ଧନ୍ୟବାଦ ଦେଇଛନ୍ତି। ଏବଂ ସନ୍ଧ୍ୟା ପରେ ଲୋକଙ୍କ ଟିକେ ସମାଗମ ରହିବ, ଲୋକ ମନ୍ଦିର ଭିତରୁ ପ୍ରବେଶ କରିବେ, କୋଭିଡର ରିପୋର୍ଟ ଦେଖେଇକି ଦୀପ ଜାଳିବେ। ତ ୟାକୁ ନେଇକି ସମସ୍ତେ ଖୁସି ବ୍ୟକ୍ତ କରିଛନ୍ତି ଆଜିର ଏଇ ଶୁଭ ଦିନରେ। ଶୁଭଲକ୍ଷ୍ମୀ।
ତ ବାବା ଚନ୍ଦ୍ରଶେଖରଙ୍କର ନୀତିକାନ୍ତି ବର୍ତ୍ତମାନ କେମିତି ଚାଲିଛି? ଯେଉଁ ନୀତି ନିର୍ଘଣ୍ଟ କରାଯାଇଛି, ମହାଦୀପ ଉଠିବ ସେଇ ସମୟରେ ହିଁ ଉଠିବ ନା ସେଥିରେ କିଛି ବିଳମ୍ବ ହେବାର ସମ୍ଭାବନା ଅଛି?
ଦେଖନ୍ତୁ, ସକାଳୁ ଯୋଉ ପ୍ରଭୁଙ୍କର ନୀତିକାନ୍ତ ଥିଲା, ନୀତିକାନ୍ତର ଭୋର 4ଟାରୁ ରାତି ପ୍ରଭୁଙ୍କର ନୀତିକାନ୍ତ ଆରମ୍ଭ ହେଇଛି ଏବଂ ସଠିକ ସମୟରେ ମଧ୍ୟ ନୀତିକାନ୍ତ ଶେଷ ହୋଇଛି। ସନ୍ଧ୍ୟା 7ଟା ପରେ ପ୍ରଥମେ ଚାରି ପୂଜା ହେବ ଏବଂ ଚାରି ପୂଜା ପରେ ପରେ 3ଟା 55 ମିନିଟ ସମୟରେ ମହାଦୀପ ଉଠିବ। ତା ମଝିରେ ହରିହର ଭେଟ ଅଛି। ଏବଂ ମୁଖ୍ୟ କଥା ହଉଛି, କପିଳାସର ଗୋଟେ ବିଶେଷତ୍ୱ ରହିଛି ଯେ ଏଠି ମହାରାଜା ବସିବେ, ଅର୍ଥାତ୍ ମହାରାଜା ଯିଏ ଅଛନ୍ତି, ଢେଙ୍କାନାଳ ରାଜା ଯିଏ, ସେ ପୂଜାରେ ବସିବେ। ତାଙ୍କ ପାଇଁ ସ୍ୱତନ୍ତ୍ର, ତାଙ୍କୁ ନେଇକି ସ୍ୱତନ୍ତ୍ର ପୂଜାର ରୀତିନୀତି କରାଯାଇଛି। ତ ଏଇ ଇଏ ହଉଛି ଚିରାଚରିତ ଢଙ୍ଗ ଆମେ ଯଦି କହିବା, ଇଏ ନୁହଁ, ଇଏ ସିଧାସଳଖ କେବଳ ରାଜପରିବାର ହିଁ ପୂଜାରେ ବସିପାରିବେ, ଆମେ ସିଧାସଳଖ କହିପାରିବା। ତ ଏକ ପ୍ରକାର ପୂଜା ବିଧି ମଧ୍ୟ ଠିକ ଭାବରେ ଚାଲିଛି। 13 ପ୍ଲାଟୁନ ପୋଲିସ ମୁତୟନ କରାଯାଇଛି, ୱାନ୍ ବାଇ ଟ୍ରାଫିକର ବନ୍ଦୋବସ୍ତ କରାଯାଇଛି ଏବଂ ଯେତେ ଯେତେ ଦିନ ବଢୁଛି, ଆଗକୁ ଆଗକୁ ବଢୁଛି, ଭକ୍ତଙ୍କ ସମାଗମ ମଧ୍ୟ ବଢୁଛି, ଭକ୍ତଙ୍କ ସଂଖ୍ୟା ମଧ୍ୟ ବଢୁଛି। କାହିଁକି ନା ଢେଙ୍କାନାଳ ଯେତେବେଳେ କରୋନା ମୁକ୍ତ ରହିଛି, ତ ଲୋକଙ୍କ ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ଆଶ୍ୱସ୍ତି ପାଇଁ ସେମାନେ ଦୀପ ଜାଳିପାରିବେ, ମନ୍ଦିର ଭିତରୁ ପ୍ରବେଶ କରିପାରିବେ। ତ ତାକୁ ନେଇକି ଲୋକମାନଙ୍କ ବର୍ତ୍ତମାନ ଭିଡ଼ ମଧ୍ୟ ବଢିବାରେ ଲାଗିଛି। ଶୁଭଲକ୍ଷ୍ମୀ।
ବହୁତ ବହୁତ ଧନ୍ୟବାଦ ସତ୍ୟସ୍ୱରୂପ ଆପଣଙ୍କ ସୂଚନା ପାଇଁ। ସତ୍ୟସ୍ୱରୂପ ଦାସ ଯିଏକି ସୂଚନା ଦେଉଥିଲେ, ଆଜି କପିଳାଶ ପୀଠରେ ଉନ୍ନତିକରଣ କାର୍ଯ୍ୟର ଶୁଭାରମ୍ଭ ହେବ। ତା ସହିତ ଜାଗର ଯାତ୍ରା ଅବସରରେ ମଧ୍ୟ ଭକ୍ତଙ୍କ ଦର୍ଶନ ପାଇଁ ବ୍ୟବସ୍ଥା କରାଯାଇଛି ଏବଂ ଯେଉଁ ସରକାରଙ୍କ ତରଫରୁ 1 କୋଟି ଟଙ୍କାର ବ୍ୟୟ ବରାଦ କରାଯାଇଥିଲା, ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ହୋଇଥିଲା, ତାର ଆଜି ଶୁଭାରମ୍ଭ କରାଯିବ କପିଳାଶ ପୀଠରେ।